ଜଳ ବଢୁଛି ଜଳସ୍ତର। ଆସନ୍ତାକାଲି ମହାନଦୀରେ ପ୍ରବାହିତ ହେବ ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ। ମୁଣ୍ଡଳି ଦେଇ ପ୍ରବାହିତ ହେବ 5 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ଏବେ ଖଇରମାଳ ଦେଇ 4,96,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ 24 ଘଣ୍ଟା ଭିତରେ ମୁଣ୍ଡୁଳିରେ ପହଞ୍ଚିଯିବ ଖଇରମାଳ ପାଣି। ମହାନଦୀର ମୁଣ୍ଡଳି ବ୍ୟାରେଜ ଦେଇ 3,00,516 କ୍ୟୁସେକ୍ ଜଳ, ଜୋବ୍ରା ଦେଇ 1,64,373 କ୍ୟୁସେକ୍ ଜଳ, ନରାଜ ଦେଇ 1,19,159 କ୍ୟୁସେକ୍ ଜଳ ଏବଂ ବରମୂଳ ଦେଇ 3,18,750 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ଆଗାମୀ ଦିନରେ ମଧ୍ୟ ବର୍ଷାକୁ ହେବାକୁ ଥିବାବେଳେ ଜଳବନ୍ଦୀ ଓ ସମସ୍ୟାର ମୁକାବିଲା ପାଇଁ ସିଏମସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନବେଶ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଆସନ୍ତାକାଲି ସର୍ବାଧିକ ଜଳସ୍ତର କହିପାରିବା ମହାନଦୀରେ ଯେଉଁଭଳି ଭାବରେ ଆସିବ ଏବଂ ମୁଣ୍ଡଳିରେ ଅଧିକ ଜଳସ୍ତର ଦେଖିବାକୁ ମିଳିବ। କେମିତି କଣ ଯଦି କହିବା, ଜଳସେଚନ ବିଭାଗ ତରଫରୁ କିଭଳି, ଜଳ ବିଭାଗ ଯନ୍ତ୍ରୀ ତରଫରୁ କିଭଳି ପ୍ରସ୍ତୁତି କରାଯାଇଛି ଏବଂ ଯଦି ଜଳସ୍ତର ବଢୁଛି ଆସନ୍ତାକାଲିକୁ ତଳିଆ ଅଞ୍ଚଳ ପ୍ରତି କେତେ ବିପଦ ରହୁଛି?
ଦେଖନ୍ତୁ ସ୍ୱାତି, ଆମେ ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜରେ ଅଛୁ ଏବଂ ମୁଣ୍ଡୁଳି ବ୍ୟାରେଜର ସିଧାସଳଖ ଚିତ୍ର ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ। ମୁଣ୍ଡୁଳି ବ୍ୟାରେଜର ସ୍ଥିତି ଯାହାକି 2 ଦିନ ତଳେ ଥିଲା, ଡ୍ରାଏ ତ ନଥିଲା, ଅପେକ୍ଷାକୃତ ପାଣି ଅଳ୍ପ ଥିଲା, କିନ୍ତୁ ପାଣି ଧୀରେ ଧୀରେ ବଢୁଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବ୍ୟାରେଜ ଚତୁଃପାର୍ଶ୍ୱ ଜଳମଗ୍ନ ହୋଇଯାଇଛି। ଏବଂ ଯଦି ଆମେ ଏଇ ପାଣି କଥା କହିବା, ତେବେ ପାଣି ଯୋଗୁଁ ବିଶେଷ କିଛି ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ଯାହା ସୂଚନା ରହିଛି, 4,96,000 କ୍ୟୁସେକ୍ ପାଣି ଯାହାକି ଖଇରମାଳରେ ପହଞ୍ଚିଛି, ସେ ପାଣି 24 ଘଣ୍ଟା ପରେ ବା 12 ଘଣ୍ଟା ପରେ ବରମୁଳରେ ପହଞ୍ଚିବ ଏବଂ ବରମୁଳରୁ ଆଉ କିଛି ପାଣି ନେଇ, ଅର୍ଥାତ୍ ହାତୀ ଏବଂ ତେଲନଦୀ ଏବଂ ଅନ୍ୟ ଯେଉଁ ଉପନଦୀ ଗୁଡ଼ିକ ରହିଛି ତାର ପାଣି ମିଶି ଏଠାରେ ଆସି ପହଞ୍ଚିବ ଏବଂ 5 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ଯାଇପାରେ ଏକଥା କୁହାଯାଉଛି। ଏବଂ ଯାହାକି ଆସନ୍ତାକାଲି ଚଳିତ ବର୍ଷ ସର୍ବାଧିକ ବନ୍ୟାଜଳ ମହାନଦୀରେ ପ୍ରବାହିତ ହେବାକୁ ଯାଉଛି। ତେବେ 5 ଲକ୍ଷ କ୍ୟୁସେକ୍ ରୁ ଉର୍ଦ୍ଧ୍ୱ ଯାଇକି ଏହା କେତେ ପର୍ଯ୍ୟନ୍ତ ପହଞ୍ଚୁଛି, 6 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚିପାରେ କିମ୍ବା 5.5 ଲକ୍ଷ କ୍ୟୁସେକ୍ ମଧ୍ୟ ରହିପାରେ, ତାହା ଏବେଠୁ କହିବା ମୁସ୍କିଲ, କାରଣ ସବୁକିଛି ନିର୍ଭର କରୁଛି ଉପର ମୁଣ୍ଡରେ ହେବାକୁ ଥିବା ବର୍ଷା ବା ଏବେ ଯେଉଁ ବର୍ଷା ଜାରି ରହିଛି ଏବଂ ତାକୁ ଦେଖିକି ହିଁ ଯାହା ପ୍ରେଡିକ୍ସନ କରାଯାଉଛି। କିନ୍ତୁ ଏଇ ଯେଉଁ 6 ଲକ୍ଷ କ୍ୟୁସେକ୍ ପାଣି ଯଦି ବି ଆସେ କିମ୍ବା 5.5 ଲକ୍ଷ କ୍ୟୁସେକ୍ ପାଣି ଯଦି ଆସେ, ତେବେ କୌଣସି ସମସ୍ୟା ମହାନଦୀ ଅବବାହିକା ରହୁଥିବା ଲୋକମାନଙ୍କୁ ହେବ ନାହିଁ କିମ୍ବା ମହାନଦୀ ରିଭର ବେସିନ୍ ପ୍ରତି କୌଣସି ପ୍ରକାର ବିପଦ ନାହିଁ। କାରଣ ମୁଣ୍ଡୁଳି ବ୍ୟାରେଜ ଆପଣ ଯାହା ଦେଖୁଛନ୍ତି, ଏ ବ୍ୟାରେଜ ଦେଇ 16 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହୋଇଥିଲା 2011 ମସିହାରେ ଏବଂ ସେତେବେଳେ ମଧ୍ୟମ ଧରଣର ବନ୍ୟା ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଯଦି 2 ବର୍ଷ ତଳ କଥା କହିବା, ତେବେ ସେତେବେଳେ 10 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହୋଇଥିଲା, ଯାହାଫଳରେ କି ଆଠଗଡ଼ ଏବଂ ଅନ୍ୟ କିଛି କିଛି ଅଞ୍ଚଳ ରହିଛି ସେଠାରେ କିଛି ଚାଷ ଜମିରେ ଜଳାନ ହୋଇଥିଲା, କିନ୍ତୁ ସେମିତି ସମସ୍ୟା ଉପୁଜି ନଥିଲା। ତେଣୁ ଅନୁମାନ କରାଯାଉଛି ଏ ଯେ 6 ଲକ୍ଷ କ୍ୟୁସେକ୍ ପାଣି ଅଛି, ଏ ପାଣିର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ମହାନଦୀର ଯେଉଁ ରହିଛି ରିଭର ବେସିନ୍ ସହଜରେ ଏବଂ ଅତି ସହଜ ଢଙ୍ଗରେ এই ପାଣିକୁ ସମୁଦ୍ର ମଧ୍ୟକୁ ନିଷ୍କାସିତ କରିଦେବ। କିନ୍ତୁ ସମସ୍ୟା ସେତେବେଳେ ସ୍ୱାତି ସୃଷ୍ଟି ହେବ ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରୁହେ। ଏବଂ ହୀରାକୁଦରୁ ଆପଣ ଜାଣିଛନ୍ତି 20ଟି ଗେଟ୍ ଖୋଲାଯାଇଛି ଏବଂ ଏ 20ଟି ଗେଟ୍ ଦେଇକି ପାଣି ହୀରାକୁଦରୁ ନିଷ୍କାସିତ ହେଉଛି। ଏବଂ ଯଦି ଉପର ମୁଣ୍ଡରେ ବହୁତ ଅଧିକା ବର୍ଷା ହୁଏ ଏବଂ ଯେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ 2 ଦିନ ଧରି ଲଗାଣ ବର୍ଷା ହେବାର ଅଛି ଏବଂ ସେଇ ସ୍ଥିତିରେ ଯଦି ହୀରାକୁଦ ପୁଣି ଥରେ ଆଉ କିଛି ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲେ, ତେବେ ଯାଇ ଚିନ୍ତା କରିବାର କିଛି ସମୟ ଆସିବ। ଅନ୍ୟଥା ଏଇ ଯେଉଁ 5 ଲକ୍ଷ କ୍ୟୁସେକ୍ ପାଣି ଯାହାକି ବଢ଼ିକି କୁହାଯାଉଛି 5.5 ଲକ୍ଷ କ୍ୟୁସେକ୍ କିମ୍ବା ଅତି ବେଶୀରେ 6 ଲକ୍ଷ କ୍ୟୁସେକ୍ରେ ପହଞ୍ଚିପାରେ, ଏ ପାଣି କୌଣସି ପ୍ରକାର ସମସ୍ୟା ମହାନଦୀ ଅବବାହିକାରେ ବସବାସ କରୁଥିବା ଲୋକମାନଙ୍କୁ ଦେଖିବାକୁ ବା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ପାଣି ବଢ଼ିବା ଯୋଗୁଁ ନିହାତି ଏବେ 3ଟି ଜିଲ୍ଲା, ବିଶେଷ କରି ଯଦି କହିବା କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏହା ସହିତ ପୁରୀ ଜିଲ୍ଲାର ଆଂଶିକ, ଏଇ 3ଟି ଜିଲ୍ଲା ରେ ଚିନ୍ତା ସାଧାରଣତଃ ବଢ଼ିଥାଏ। କିନ୍ତୁ ଏଇ ଯେଉଁ 6 ଲକ୍ଷ ପାଣି ରହିଛି, 3ଟି ଜିଲ୍ଲାରେ ପ୍ରବାହିତ ହେଉଥିବା, ଯେଉଁ 4ଟି ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକରେ ସହଜରେ ନିଷ୍କାସିତ ହୋଇଯିବ, ଏକଥା ଯାହା ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି।
ତ ଅନ୍ୟପଟେ ନଭେଶ, ଯାହା ଆପଣ କହୁଛନ୍ତି, ଯଦି ଆସନ୍ତାକାଲିକୁ ଖଇରମାଳ ପାଣି ମଧ୍ୟ ଆସୁଛି, ଖଇରମାଳ ଦେଇ ଯେଉଁ ଜଳ ନିଷ୍କାସିତ ହେଉଛି ଏବଂ 24 ଘଣ୍ଟା ମଧ୍ୟରେ ପହଞ୍ଚିଯିବ ମୁଣ୍ଡୁଳିରେ, ତ ଅନ୍ୟାନ୍ୟ ଯେଉଁ ବ୍ୟାରେଜ ଦେଖିବା, ଜୋବ୍ରା କଥା କୁହନ୍ତୁ ଏବଂ ନରାଜ ବ୍ୟାରେଜ କଥା କୁହନ୍ତୁ, ବରମୂଳ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି, ଯଦି ଉପରମୁଣ୍ଡରେ ବର୍ଷା ହୁଏ ବା 24 ଘଣ୍ଟା ଭିତରେ ଜଳସ୍ତର ବଢୁଛି, କିଛି ଅଞ୍ଚଳକୁ ବିପଦ ରହୁଛି କି?
ସ୍ୱାତି, ଦେଖନ୍ତୁ, ଆପଣ ଯଦି ପଛପଟେ ଦେଖିପାରୁଥିବେ ଯେଉଁ ପାହାଡ଼ ସଦୃଶ ଅଞ୍ଚଳ ରହିଛି, ତାହା ଆଠଗଡ଼ ଅଞ୍ଚଳ ରହିଛି। ଆଠଗଡ଼ର କିଛି କିଛି ଯେଉଁ ଲୋ ଲାଇନ୍ ଏରିଆ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମିରେ ପାଣି ପଶିବାର ସମ୍ଭାବନା ରହିଛି ଏବଂ ସାଧାରଣତଃ ପାଣି ହିଁ ପଶିଥାଏ, କାରଣ ସେମାନେ ନଦୀ ପଠାରେ ଏଇ ଯେଉଁ ସେମାନଙ୍କର ଫସଲ କରିଛନ୍ତି। ଏହା ସହିତ ବାଙ୍କି ଅଞ୍ଚଳର, ବାଙ୍କିର କିଛି ଅଞ୍ଚଳ ଯାହାକି ଆପଣ ଦେଖିପାରୁଥିବେ ଡାହାଣ ପଟେ ରହିଛି, ସେଇ ଅଞ୍ଚଳରେ ମଧ୍ୟ ଚାଷ ଜମି ଯେଉଁମାନେ ଚାଷ କରିଛନ୍ତି ବିଭିନ୍ନ ପ୍ରକାର ଫସଲ, ସେଗୁଡ଼ିକର ନଷ୍ଟ ହେବାର ଆଶଙ୍କା ରହିଛି। ଅନ୍ୟଥା କୌଣସି ପ୍ରକାର ସମସ୍ୟା ହେବ ନାହିଁ। କିନ୍ତୁ ଯେମିତିକି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ରହିଛି ଲଗାଣ ବର୍ଷା ହେବ ଏବଂ ଆମେ ମଧ୍ୟ ଦେଖିପାରୁଛୁ ମୁଣ୍ଡୁଳିରେ ତ ବର୍ତ୍ତମାନ ଆପାତତଃ ବର୍ଷା ନାହିଁ, କିନ୍ତୁ ଉପରମୁଣ୍ଡରେ ବର୍ଷା ହେଉଛି। ଏଇଠୁ ତାହା ସ୍ପଷ୍ଟ ଭାବେ ଦେଖି ହେଉଛି। ଚିନ୍ତା ସେତେବେଳେ ସୃଷ୍ଟି ହେବ ଯେତେବେଳେ 10 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ଆସିବ, କିନ୍ତୁ ସେ ସମୟ ବର୍ତ୍ତମାନ ନାହିଁ ଏବଂ ଏବେ ବି ଉପୁଜିବାର ନାହିଁ। ଯଦି ବି ଲଗାଣ ବର୍ଷା ହୁଏ 3 ଦିନ ଧରି, ତେବେ ବି 10 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ପ୍ରବାହିତ ହେବାର ଆଶଙ୍କା ବହୁତ କମ୍ ରହିଛି, ଯାହାକି କହିବା ଏକ ଆଶ୍ୱସ୍ତିକର ଖବର। କିନ୍ତୁ ୟାକୁ ଏଇ ଯେଉଁ ମହାନଦୀରେ ଆସିବାକୁ ଥିବା ପାଣିକୁ ଦୃଷ୍ଟି ରଖି ତିନୋଟି ଜିଲ୍ଲା ପ୍ରଶାସନ, ବିଶେଷ କରି କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଏମାନେ ତିନି ଜିଲ୍ଲା ପ୍ରଶାସନକୁ ସଜାଗ ପୂର୍ବରୁ କରାଯାଇଛି। ବିଶେଷ କରି
ସଜାଗ ସମସ୍ତେ ଅଛନ୍ତି ନବେଶ, ଏବଂ ଯାହା ଆପଣ କହୁଛନ୍ତି ଯଦି ଲଗାତାର ବର୍ଷା ହୁଏ ତେବେ ରାଜ୍ୟରେ ସବୁଠି ଏଭଳି ଆଶଙ୍କା କରାଯାଉଛି, ଜଳସ୍ତର ବଢ଼ିଲେ ଲୋକମାନେ ବିଶେଷ କରି ତଳିଆ ଅଞ୍ଚଳରେ ଲୋକେ ହଇରାଣ ହେବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।